ଯବାନଙ୍କ ବିମାନ ବଡ଼ ଦୁର୍ଘଟଣା। ହତୁହୁତୁ ଜଳିଗଲା ଆପାଚୀ ଏଏଚ୍-64। ଜୀବନ୍ତ ଜଳିଗଲେ ଦୁଇ ପାଇଲଟ। ମାତ୍ର କିଛି ଦିନର ବ୍ୟବଧାନରେ ପୁଣି ସେନା ବିମାନ ଦୁର୍ଘଟଣା ହୋଇଛି, ଆଉ ଦୁଇ ପାଇଲଟଙ୍କ ଜୀବନ ଯାଇଛି। ରିପୋର୍ଟ ଅନୁସାରେ ବୁଧବାର ସ୍ଥାନୀୟ ପୋଲିସକୁ ସାଲଡ ଗ୍ରାମରୁ କଲ୍ ଆସିଥିଲା। ଫୋନ୍ କଲ୍ରେ ଏକ ଆପାଚି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ମିଳିଥିଲା। ଏହାପରେ ପୋଲିସ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ ସେତେବେଳକୁ ଦୁଇ ପାଇଲଟ ପ୍ରାଣ ହରାଇ ସାରିଥିଲେ। ଦୁର୍ଘଟଣାର ଶିକାର ହୋଇଥିବା ହେଲିକପ୍ଟର ହେଉଛି ଆପାଚି ଏଏଚ୍-64। ଏହାକୁ ଯୁଦ୍ଧରେ ବ୍ୟବହାର କରାଯାଏ। ୟୁଏସ୍ ଆର୍ମିର ଫୋର୍ଟ ହୁଡ୍ରେ ଏହାକୁ ମୁତୟନ କରାଯାଇଥିଲା। ତେବେ ସେଣ୍ଟ୍ରାଲ ଟେକ୍ସାସ୍ ଅଞ୍ଚଳରେ ଉଡ଼ାଣ ଭରୁଥିବା ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା। ଖସିବା ପରେ ଏଥିରେ ଭୟଙ୍କର ନିଆଁ ଲାଗିଥିଲା। ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ଆମେରିକା ସେଣ୍ଟ୍ରାଲ ଟେକ୍ସାସରେ। ସହର ନିକଟବର୍ତ୍ତୀ ସାଲାଡ ଗ୍ରାମରେ ଏହି ଘଟଣା ହୋଇଛି। ୟୁଏସ୍ ଆର୍ମିର କହିବା ଅନୁସାରେ ହେଲିକପ୍ଟରଟି ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନାହିଁ, ତଦନ୍ତ ଜାରି ରହିଛି। ପ୍ରାଣ ହରାଇଥିବା ପାଇଲଟଙ୍କ ପରିବାରକୁ ସୂଚନା ଦିଆସରିଛି। ଆପାଚି ହେଲିକପ୍ଟରଟି ଦୁଇଟି ଇଞ୍ଜିନ୍ ବିଶିଷ୍ଟ ଏକ ଯୁଦ୍ଧ ହେଲିକପ୍ଟର। ଏହା କୌଣସି ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ଲଢ଼ିବାରେ ସକ୍ଷମ। ଖୁବ୍ କମ୍ ଉଚ୍ଚତାରେ ରହି ମଧ୍ୟ ଏହା ଶତ୍ରୁକୁ ଆକ୍ରମଣ କରିପାରେ। ଏହା ସହ ଅଧିକ ଉଚ୍ଚତାକୁ ଉଡ଼ି ଶତ୍ରୁର ଚାଲକୁ ମାତ୍ ମଧ୍ୟ ଦେଇପାରେ। ହେଲେ କିଭଳି ଏ ଦୁର୍ଘଟଣା ଘଟିଲା ତା ସ୍ପଷ୍ଟତା ଆସିନାହିଁ। ୟୁଏସ୍ ସେନା ହେଲିକପ୍ଟର ଦୁର୍ଘଟଣା ପରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଏହାକୁ ନେଇ ଅନେକ ଲୋକ ଅନେକ କିଛି ପ୍ରତିକ୍ରିୟା ରଖୁଛନ୍ତି। ହେଲେ ଏହି ଦୁର୍ଘଟଣା ସମ୍ପର୍କରେ ସେନା ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତଦନ୍ତ ପରେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ।